ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା, ଜାରି ହେଲା ନୂଆ ଗାଇଡଲାଇନ। ବିବାହ ଓ ଶୁଦ୍ଧିକ୍ରିୟା ସହିତ ସାମାଜିକ କାର୍ଯ୍ୟକ୍ରମରେ ହ୍ରାସ ପାଇଲା ଲୋକଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ କହିଲେ, ନ ମାନିଲେ ଘୋର ବିପଦ। ମାଲକାନଗିରିରେ ଆଜିଠୁ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ଶ୍ରୀମନ୍ଦିରରେ ବ୍ୟାପକ ହେବ କରୋନା କଟକଣା। ସାନିଟାଇଜେସନ ପାଇଁ ସପ୍ତାହରେ ପୁଣି ଗୋଟିଏ ଦିନ ମନ୍ଦିର ବନ୍ଦ ରଖିବାକୁ ମୁଖ୍ୟ ପ୍ରଶାସକ। ସେବାୟତ ବୈଠକରେ ଆଲୋଚନା। ଦୋଳ ପୂର୍ଣ୍ଣିମାରେ ସୁନାବେଶ ନୀତି ଶୃଙ୍ଖଳିତ ଉପରେ ଗୁରୁତ୍ୱ। କରୋନାକୁ ମାତ୍ ଦେବାକୁ କେନ୍ଦ୍ରର ବଡ଼ ଅସ୍ତ୍ର। 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଟିକା, କେବଳ ଲୋଡ଼ା ନାଁ ପଞ୍ଜୀକରଣ। ସେପଟେ ଏପ୍ରିଲ ପାଇଁ ଜାରି ହେଲା ନୂଆ ଗାଇଡଲାଇନ। ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ। ନୂଆ କେସ୍ର ତୁରନ୍ତ ଟ୍ରାକିଂ ଉପରେ ଗୁରୁତ୍ୱ। ମାଲକାନଗିରି ସୀମାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଉଡ଼ିଲା ଡିଆରଜି ଯବାନଙ୍କୁ ନେଇ ଯାଉଥିବା ବସ୍। 5 ଯବାନ ସହିଦ, 19 ଆହତ। ଛତିଶଗଡ଼ ନାରାୟଣପୁର କୋଡେନାର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ଲାଲ ବାହିନୀ। ଚାନ୍ଦବାଲି ବିଜେଡି ବିଧାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ଫୋନରେ ପୋଲିସ ଏଏସ୍ଆଇଙ୍କୁ ମୋଟୁ ବଦଳି କରିଦେବାକୁ ଅଶ୍ରାବ୍ୟ ଗାଳି ସହିତ ଦେଉଛନ୍ତି ଧମକ। ଅଡିଓ ଭାଇରାଲ ପରେ ଅଡୁଆରେ ବ୍ୟୋମକେଶ, ବିଜେପିର ନିଶାନା। ଏବଂ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜରେ ଭାରତର ବିଜୟ ଅଭିଯାନ। ପ୍ରଥମ ମ୍ୟାଚକୁ 66 ରନରେ କବ୍ଜା କଲା ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କୃଷ୍ଣା ଏବଂ ଶାର୍ଦୁଲ ଠାକୁରଙ୍କ ଦମଦାର ପ୍ରଦର୍ଶନ। 1-0ରେ ସିରିଜରେ ଆଗୁଆ ଭାରତ।